ଆଜିକା ସମୟରେ ସଫଳତା ପାଇବାକୁ କିଏ ବା ନ ଚାହୁଁଛି? ଦିନ ଦିନ, ମାସ ମାସ ପରିଶ୍ରମ କରି ମଧ୍ୟ ଯଦି ଖୁସିର ସ୍ୱାଦ ଟିକିଏ ନ ଚାଖି ହୁଏ ତ ବ୍ୟକ୍ତି ହତାଶ ହୋଇଯାଆନ୍ତି। ଆଉ ଏଇ ହତାଶ ଭାବରେ କ'ଣ ନାଇଁ କ'ଣ କରିବସନ୍ତି। କିନ୍ତୁ ଜାଣନ୍ତି କି, ସଫଳତାର ଚାବିକାଠି ବାହାରେ କେଉଁଠି ନଥାଏ, ଥାଏ ନିଜ ଭିତରେ। ଟିକିଏ ଚେଷ୍ଟା କଲେ ଆପଣ ବି ନିଶ୍ଚିତ ରୂପେ ତାକୁ ହାସଲ କରିପାରିବେ। ବରିଷ୍ଠ ବା ବୟସ୍କଙ୍କ ପ୍ରତି ଆଜ୍ଞାକାରୀ ହେବା ବା ସମ୍ମାନ ଭାବ ବ୍ୟକ୍ତିକୁ ସଫଳତା ଦେଇଥାଏ, ଯାହାକୁ ପାଇବାକୁ ହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବ, ଯାହା ଆପଣଙ୍କୁ ସଫଳତାର ଶୀର୍ଷକୁ ଖୁବ୍ କମ୍ ସମୟ ଭିତରେ ନେଇଯିବ। ତେବେ ଆସନ୍ତୁ ଜାଣିବା କ'ଣ କଲେ ଆପଣ ବି ହୋଇପାରିବେ ଜଣେ ସଫଳ ବ୍ୟକ୍ତି। ବଡ଼ମାନଙ୍କ ପ୍ରତି ସମ୍ମାନ ଭାବ ରଖୁଥିବା ବ୍ୟକ୍ତି ଦ୍ରୁତ ଗତିରେ ସଫଳତା ଆଡ଼କୁ ମୁହାଁଇଥାନ୍ତି। ଆଦର ଭାବରେ ଗ୍ରହଣ କରିବାର ଭାବନା ରହିଥାଏ ସେମାନଙ୍କର। ବଡ଼ଙ୍କୁ ସମ୍ମାନ ଦେବା ଦ୍ୱାରା ବ୍ୟକ୍ତି ବିକାଶ ପଥରେ ଅଗ୍ରସର ହୋଇଥାଏ। ଏହା ସହ ବଡ଼ଙ୍କଠାରୁ ତାଙ୍କ ଜୀବନର ଅମୂଲ୍ୟ ଅନୁଭୂତି ସବୁ ସାଉଁଟିଥାନ୍ତି, ଯାହାକୁ ନିଜ ଜୀବନରେ କାମରେ ଲଗାଇ ପାରନ୍ତି। ଶ୍ରଦ୍ଧା ଭାବ ଦ୍ୱାରା ହିଁ ଏହା ସମ୍ଭବ ହୋଇଥାଏ। ଜଣେ ବରିଷ୍ଠ ବ୍ୟକ୍ତିଙ୍କ କହିବା ଅନୁଯାୟୀ, ଜଣେ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ଏକ ପୁସ୍ତକାଳୟ ନଷ୍ଟ ହେବା ସହ ସମାନ ହୋଇଥାଏ। ଛାତ୍ର ସେ ପର୍ଯ୍ୟନ୍ତ ଅଧ୍ୟୟନରେ ଭଲ କରିପାରେ ଯେ ପର୍ଯ୍ୟନ୍ତ ଶିକ୍ଷକ ପ୍ରତି ସମ୍ମାନ ଭାବ ରଖିଥାଏ। ଆଉ ବଡ଼ଙ୍କ ଉପରେ ବି ଏହି ସମାନ ନିୟମ ହିଁ ଲାଗୁ ରହେ। ଅସମ୍ମାନ ଭାବ ବ୍ୟକ୍ତିକୁ ଶିଖିବା ଓ ବୁଝିବା ପ୍ରକ୍ରିୟାଠାରୁ ଦୂରେଇ ରଖିଥାଏ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଶିଖିବା ବା ଜାଣିବାର ଗତି ଧୀମା ହୋଇଯାଏ। ଏଥିରୁ ବୁଝିବାକୁ ହେବ ଯେ ଆପଣଙ୍କ ବିକାଶ ପ୍ରକ୍ରିୟା ବନ୍ଦ ହୋଇଯାଇଛି। ଏହାକୁ ଗତିଶୀଳ କରିବାକୁ ହେଲେ ବଡ଼ଙ୍କ ପ୍ରତି ବିନମ୍ରତା ଜାରି ରଖିବା ଶ୍ରେୟସ୍କର। ବଡ଼ଙ୍କ ଅନୁଭବରୁ ଶିଖିବା ଜ୍ଞାନପ୍ରାପ୍ତିର ସବୁଠୁ ସରଳ ଉପାୟ। ଏହାଛଡ଼ା ଅନ୍ୟ ସବୁ ବ୍ୟବସ୍ଥା କଷ୍ଟକର ଓ ବ୍ୟୟବହୁଳ। କମ୍ ଚେଷ୍ଟାରୁ ଅଧିକ ପ୍ରାପ୍ତି କରିବା କେବଳ ବଡ଼ଙ୍କୁ ସମ୍ମାନ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତେଣୁ ବଡ଼ଙ୍କ ପ୍ରତି ଆଦର ଭାବ ଜାରି ରଖନ୍ତୁ। ଜୀବନରେ ସଫଳତା ପାଇବାକୁ ହେଲେ ବଡ଼ଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ଭାବ ରହିବା ଜରୁରୀ। ଏହା ହିଁ ସଫଳତାର ସବୁଠୁ ବଡ଼ ଚାବିକାଠି।